ଆଶାୟୀଙ୍କ ଆଖିକୁ ନିଦ ନାହିଁ, ଛାତି ହେଉଛି ଧଡ଼ଧଡ଼। ହାଇକମାଣ୍ଡ କାହା ମୁଣ୍ଡରେ ଢାଳିବେ ସୁନା କଳସ? ବିଜେପି ବିଧାୟକ ଓ ନେତାମାନେ ଏବେ ଛଟପଟ। ରାଜ୍ୟ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ମୋହନ ସରକାର? କିଏ ବାଦ୍ ପଡ଼ିବେ, କିଏ ନୂଆ ସାମିଲ ହେବେ? ଏ ସମ୍ପର୍କିତ ସମ୍ଭାବ୍ୟ ତାଲିକାରେ ବାଜିବ ନୂଆଦିଲ୍ଲୀର ମୋହର। ଏହାଛଡ଼ା ନିଗମ ଓ ବୋର୍ଡରେ ମଧ୍ୟ କେଉଁ ପଦ୍ମ ନେତା ନିଯୁକ୍ତି ପାଇବେ, ତାକୁ ନେଇ ଉତ୍କଣ୍ଠା ବଢ଼ି ଚାଲିଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଶୀର୍ଷ ନେତୃତ୍ୱ ସହ ବୈଠକ ପରେ ଚୂଡ଼ାନ୍ତ ତାଲିକାରେ ମୋହର ବାଜିବ। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି। ମୋହନଙ୍କ କ୍ୟାବିନେଟ୍ରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଦଳ ପାଇଁ ବର୍ଷ ବର୍ଷ ଧରି ନିଷ୍ଠାର ସହିତ କାମ କରିଥିବା ନେତାମାନେ ନିଗମ ଓ ବୋର୍ଡରେ ଥଇଥାନ ହେବାକୁ ଗୋଡ଼ ଟେକି ବସିଛନ୍ତି। ଦିଲ୍ଲୀ ସୂତ୍ର କହୁଛି, ନିକଟରେ ନୂଆ ସଭାପତି ଚୟନ ପରେ ଏ ସମ୍ପର୍କିତ ସମ୍ଭାବ୍ୟ ତାଲିକା ଧରି ଦୁଇ ନେତା ଦିଲ୍ଲୀରେ କାଳେ ପ୍ରାଥମିକ ଭାବରେ ଆଲୋଚନା କରିଛନ୍ତି। ସଂଗଠନ ଓ ସରକାର ହାତ ଧରାଧରି ହୋଇ ବାଟ ଚାଲିବାକୁ ବିଜେପି ନିଷ୍ପତ୍ତି ନେଇଥିଲା ବେଳେ ମନ୍ତ୍ରୀ ନିଯୁକ୍ତିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନଙ୍କ ପସନ୍ଦ ଓ ସମର୍ଥନର ମଧ୍ୟ ବଡ଼ ଭୂମିକା ରହିବ। ଏହି ଯୋଡ଼ି ମନ୍ତ୍ରୀ ଭାବେ କାହା ନାଁ ଏବଂ ବୋର୍ଡ ନିଗମ ପାଇଁ କାହା ନାଁ ତାଲିକାରେ ରଖିଛନ୍ତି, ତାହାକୁ ନେଇ ବିଜେପି ପାର୍ଟି ଅଫିସରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ଗ୍ରହଣ ପରେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଅଛନ୍ତି। ସେ ଶୁକ୍ରବାର ଆରଏସ୍ଏସ୍ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ମନମୋହନ ମଧ୍ୟ ସଂଘର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଜୋର ଦେଉଛି। ବିଜେପି ହାଇକମାଣ୍ଡ, ସରକାର ଓ ସଂଗଠନ ମଧ୍ୟରେ ପୂର୍ଣ୍ଣ ସମନ୍ୱୟକୁ ଜୋର ଦେଉଥିବାରୁ ମୋହନ ଏବଂ ମନମୋହନଙ୍କୁ କାଳେ ଦିଲ୍ଲୀରୁ ଡାକରା ଆସିଛି। ବୋର୍ଡ ଓ ନିଗମ ନିଯୁକ୍ତି ପରେ ମନମୋହନ ଗଢ଼ିବେ ନିଜର ନୂଆ ଟିମ୍। ମୁଖ୍ୟମନ୍ତ୍ରୀ ଓ ସଭାପତି ଦିଲ୍ଲୀରେ ଥିବାରୁ ଆଶାୟୀମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।